ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ତମ ଯେଉଁ କମ୍ପଲସରି ସବଜେକ୍ଟ କ'ଣ EVS, environmental study ବା ପରିବେଶ ଅଧ୍ୟୟନରୁ ମୁଁ 2 ମାର୍କିଆ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ତମମାନଙ୍କ ପାଇଁ ନେଇ ଆସିଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଜନସଂଖ୍ୟା ଶିକ୍ଷାର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କର। ଜନସଂଖ୍ୟା ଶିକ୍ଷାର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କର। କ'ଣ ଦେଲା? ଯେଉଁ ଅଞ୍ଚଳରେ ଜନସଂଖ୍ୟାର ବୃଦ୍ଧି ହେଲା, ଫଳରେ ଜନସଂଖ୍ୟା ବୃଦ୍ଧି ଓ ଅର୍ଥନୈତିକ ବିକାଶ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ଆବଶ୍ୟକ ପଡ଼ିଲା, ତେଣୁ ସମସ୍ତଙ୍କ ପାଇଁ ଜନସଂଖ୍ୟା ଶିକ୍ଷା ଆବଶ୍ୟକ। ଯେଉଁ ଅଞ୍ଚଳ କ'ଣ ନା ଜନସଂଖ୍ୟା ବୃଦ୍ଧି ହେଲା, ଫଳରେ ଜନସଂଖ୍ୟା ବୃଦ୍ଧି ଓ ଅର୍ଥନୈତିକ ବିକାଶ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ଆବଶ୍ୟକ ପଡ଼ିଲା, ତେଣୁ ସମସ୍ତଙ୍କ ପାଇଁ କ'ଣ ନା ଜନସଂଖ୍ୟା ଶିକ୍ଷା ଆବଶ୍ୟକ। ଏତଦ୍ ବ୍ୟତୀତ ଯେଉଁ ଅଞ୍ଚଳ କିମ୍ବା ଦେଶରେ ଜନସଂଖ୍ୟା ଆଶାତୀତ କମି ଆସୁଥିଲା, ସେହି ଅଞ୍ଚଳ ତଥା ଦେଶର ଜନସଂଖ୍ୟା ଯେପରି ବିଲୀନ ହୋଇନଯାଏ, ସେଥିପାଇଁ ଜନସଂଖ୍ୟା ଶିକ୍ଷା ମାଧ୍ୟମରେ ସେଠାକାର ଅଧିବାସୀମାନଙ୍କୁ ସଚେତନ କରାଯାଉଥିଲା। ତେଣୁ ଉପରୋକ୍ତ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ, ଜନସଂଖ୍ୟା ଶିକ୍ଷା ଏକ ମାଧ୍ୟମ ରୂପ, ଯାହାକି ସଂଖ୍ୟା ସମ୍ପର୍କରେ ସମସ୍ତଙ୍କ ମଧ୍ୟରେ କ'ଣ ନା ଅନୁକୂଳ ମନୋଭାବ ଦିଗରେ କାର୍ଯ୍ୟ କରେ। ନେକ୍ସଟ, କେବେ ଓ କେଉଁଠାରେ ଜନସଂଖ୍ୟା ବିକାଶ ସମ୍ବନ୍ଧିତ ଏକ ଆନ୍ତର୍ଜାତିକ ସମ୍ମିଳନୀ ହୋଇଥିଲା? କେବେ ଓ କେଉଁଠାରେ ନା 1994 ମସିହାରେ କାଏରୋଠାରେ ଜନସଂଖ୍ୟା ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନେକ୍ସଟ, କାଏରୋ ସମ୍ମିଳନୀରେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱାରୋପ କରାଯାଉଥିଲା? କାଏରୋ ସମ୍ମିଳନୀରେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଆରୋପ କରାଯାଉଥିଲା ନା କାଏରୋ ସମ୍ମିଳନୀରେ ବିକାଶ ଏବଂ ଜନସଂଖ୍ୟା ଶିକ୍ଷା ମଧ୍ୟରେ ଜନସଂଖ୍ୟା କ୍ଷେତ୍ରରେ ସ୍ଥିରତା ଆଣିବା ଓ ଶିକ୍ଷା ଦ୍ୱାରା ଲୋକମାନଙ୍କ ମନରେ ଜନସଂଖ୍ୟା ଓ ନିରନ୍ତର ବିକାଶ ସମ୍ପର୍କରେ ଆବଶ୍ୟକ ସଚେତନ ସୃଷ୍ଟି କରିବା। ନେକ୍ସଟ, ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ କୌଶଳପୁରେ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି? ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ କୌଶଳପୁରେ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି? 14 ବର୍ଷ ପର୍ଯ୍ୟନ୍ତ ମୁକ୍ତ ବାଧ୍ୟତାମୂଳକ ଶିକ୍ଷା ଦେବା, ଉଭୟ ବାଳକ ବାଳିକାମାନଙ୍କ କ୍ଷେତ୍ରରେ ପ୍ରାଥମିକ ମାଧ୍ୟମିକ ଶିକ୍ଷା ସ୍ତରରେ ବିଦ୍ୟାଳୟରୁ ପାଠପଢ଼ା ଛାଡ଼ି ଚାଲିଯାଉଥିବା ପିଲାମାନଙ୍କ ସଂଖ୍ୟାକୁ କ'ଣ ଶତକଡ଼ା 20 ଭାଗରୁ କମ୍ ରହିବ, କମ୍ 20 ଭାଗରୁ କମ୍ କରିବ। ପୁଅ ଝିଅମାନଙ୍କର ବିବାହ ବୟସ ଯଥାକ୍ରମେ କେତେ? 125 ବର୍ଷ, 1ରୁ 25 ବର୍ଷ ଓ 18 ବର୍ଷ କରିବା ପାଇଁ ପ୍ରୋତ୍ସାହନ ହେବ। ନେକ୍ସଟ, ଭାରତର ଜନସଂଖ୍ୟା ଶିକ୍ଷା ସମ୍ବନ୍ଧୀୟ ଇତିହାସକୁ କେତେ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ସେଗୁଡ଼ା କ'ଣ ନା ଭାରତର ଜନବିତରଣ ସମ୍ବନ୍ଧୀୟ ଇତିହାସ କେତେ ନା 3ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ ନା ନିଶ୍ଚଳ ଜନସଂଖ୍ୟା, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ କ'ଣ କ୍ଷିପ୍ରବର୍ଦ୍ଧିଷ୍ଣୁ ଜନସଂଖ୍ୟା। ତାପରେ ମହାନ ବିଭାଜନ ବର୍ଷ କାହାକୁ କୁହାଯାଏ? ମହାନ ବିଭାଜନ ବର୍ଷ କାହାକୁ କୁହାଯାଏ? 1921 ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତ୍ୟନ୍ତ ମନ୍ଥର ଥିଲା, କିନ୍ତୁ 1921 ମସିହା ଠାରୁ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ତେଣୁ 1921 ମସିହାକୁ ମହାନ ବିଭାଜନ ବର୍ଷ ବୋଲି କୁହାଯାଏ। କ'ଣ ନା 1921 ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି କ'ଣ ଅତ୍ୟନ୍ତ ମନ୍ଥର ଥିଲା, କିନ୍ତୁ 1921 ମସିହା ଠାରୁ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ବୃଦ୍ଧି ମାନେ କ'ଣ ମନ୍ଥର ମାନେ କମ୍ ଥିଲା, 1921 ମସିହା ପରଠୁ କ'ଣ ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ହେଲା, ସେଥିପାଇଁ କ'ଣ ନା ମହାନ ବିଭାଜନ ବର୍ଷ ବୋଲି କୁହାଯାଏ। ନେକ୍ସଟ, ନିରକ୍ଷରଣ ଓ ଅଜ୍ଞତା କିପରି ଜନସଂଖ୍ୟା ବୃଦ୍ଧି ନିମନ୍ତେ ଦାୟୀ ହୋଇଥାଏ? ନିରକ୍ଷରଣ ଓ ଅଜ୍ଞତା କିପରି ଜନସଂଖ୍ୟା ବୃଦ୍ଧି ନିମନ୍ତେ ଦାୟୀ ହୋଇଥାଏ? ଭାରତର ବହୁ ସଂଖ୍ୟ ଲୋକ ନିରକ୍ଷର ଏବଂ ସେମାନଙ୍କର ଶିକ୍ଷାର ଅଭାବ ରହିଛି। କ'ଣ ନା ଭାରତରେ ବହୁ ସଂଖ୍ୟ ଲୋକ ସମସ୍ତଙ୍କ ପାଠ ପଢ଼ି ଜାଣିନାହାନ୍ତି, ନିରକ୍ଷର ସମସ୍ତେ, କାହିଁକିନା ତାଙ୍କୁ ସମସ୍ତଙ୍କୁ ସମସ୍ତେ ପାଠ ପଢ଼ି ନାହାନ୍ତି ବି ସେଇ କଥା। ସମସ୍ତେ କ'ଣ କିଛି ଲୋକ ନିରକ୍ଷର ଓ ସେମାନଙ୍କର ଶିକ୍ଷାର ଅଭାବ ରହିଛି। ନିରକ୍ଷରତା ହେତୁ ଜନସଂଖ୍ୟାର ବୃଦ୍ଧିଜନିତ ପ୍ରଭାବ ପ୍ରତି ସେମାନେ ଆଦୌ ସଚେତନ ନୁହନ୍ତି ଏବଂ ସେମାନେ ପରିବାର ନିୟୋଜନ ଓ ଗର୍ଭପାତ ନିମିତ୍ତ ଉପଲବ୍ଧ ଆବଶ୍ୟକ ଜ୍ଞାନ କୌଶଳ ପ୍ରତି ସେମାନେ ଅଜ୍ଞ। ତେଣୁ ନିରକ୍ଷରଣ ସନ୍ତାନ ଜନ୍ମ ଓ ଜନସଂଖ୍ୟା ବୃଦ୍ଧିର କାରଣ ଅଟେ। ତାପରେ ସହରାଞ୍ଚଳ କିପରି ସୃଷ୍ଟି ହୋଇଥାଏ? ସହରାଞ୍ଚଳ କିପରି ସୃଷ୍ଟି ନା ପ୍ରଗତି ଏବଂ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ କଳକାରଖାନା ସ୍ଥାପିତ ହେବା ଦ୍ୱାରା, ପରେ ଜୀବିକା ଉଦ୍ଦେଶ୍ୟରେ ଶିଳ୍ପ ସଂସ୍ଥା ଚାରିପାଖରେ ଓ ନୂତନ ଭାବେ ଯେଉଁ ସବୁ ଘନ ଜନବସତି ଗଢ଼ି ଉଠିବା ଫଳରେ କ'ଣ ନା ସହରାଞ୍ଚଳ ସୃଷ୍ଟି ହୋଇଥାଏ। ସହରୀକରଣ ଦ୍ୱାରା ସମାଜ କିପରି ପ୍ରଭାବିତ ହୋଇଥାଏ? ସହରୀକରଣ ଦ୍ୱାରା ସମାଜ କିପରି ପ୍ରଭାବିତ ହୋଇଥାଏ ପିଲେ? ସହରୀକରଣ ଦ୍ୱାରା ସମାଜରେ ନିମ୍ନଲିଖିତ ସମସ୍ୟାମାନ କ'ଣ ନା ଉପୁଜିଥାଏ। ସେଗୁଡ଼ିକ କ'ଣ ନା ବାସସ୍ଥାନ ସମସ୍ୟା ଓ ସହରତଳି ବସ୍ତି ସମସ୍ୟା। ତାପରେ କ'ଣ ପାନୀୟ ଜଳର ଅଭାବ, ଆବର୍ଜନା ସୃଷ୍ଟି ଓ ବାୟୁ ପ୍ରଦୂଷଣ, ଉଷ୍ଣତା ବୃଦ୍ଧି, ଶକ୍ତି ଉତ୍ସର ବ୍ୟବହାର ଓ ଯୋଗ୍ୟତା ସମସ୍ୟା, ଟ୍ରାଫିକ୍ ସମସ୍ୟା, ସାମାଜିକ ସମସ୍ୟା ଓ ସାଂସ୍କୃତିକ ସମସ୍ୟା। ତାପରେ ନେକ୍ସଟ, ଜାତିସଂଘ ଜନସଂଖ୍ୟା ପାଣ୍ଠି ପୃଥିବୀର ଜନସଂଖ୍ୟାର ଭବିଷ୍ୟତ ନିମନ୍ତେ କ'ଣ ସୂଚନା ଦେଇଛନ୍ତି? ଜାତିସଂଘ ଜନସଂଖ୍ୟା ପାଣ୍ଠି ପୃଥିବୀର ଜନସଂଖ୍ୟାର ଭବିଷ୍ୟତ ନିମନ୍ତେ କ'ଣ ସୂଚନା ଦେଇଛନ୍ତି? ଜାତିସଂଖ୍ୟା ଜନସଂଖ୍ୟା ପାଣ୍ଠି ଆକଳନ ଅନୁସାରେ ଜନସଂଖ୍ୟା ବୃଦ୍ଧି ଓ ହ୍ରାସ ସାମଗ୍ରିକ ପ୍ରଜନନ ଉପରେ ନିର୍ଭର କରେ। ଯଦି ସାମଗ୍ରିକ ପ୍ରଜନନ 2.5, 2.0 ଏବଂ 1.06 ହୁଏ, ତେବେ 2050 ମସିହା ବେଳକୁ କ'ଣ ନା ବିଶ୍ୱର ଜନସଂଖ୍ୟା ଯଥାକ୍ରମେ 10.7, 8.9 ଏବଂ 7.3 କୋଟିରେ ପହଞ୍ଚିବ। ତମମାନଙ୍କ ଶେଷ କୋଶ୍ଚିନ୍, ପରିବେଶ ପରିଚ୍ଛନ୍ନତାର ଆବଶ୍ୟକତା। ପରିବେଶ ପରିଚ୍ଛନ୍ନତାର ଆବଶ୍ୟକତା କ'ଣ? ପରିବେଶ ପରିଚ୍ଛନ୍ନତା ରୋଗ ପ୍ରତିରୋଧ ନିମନ୍ତେ ଏକାନ୍ତ ଆବଶ୍ୟକ। ଗୃହର ଭିତର ଏବଂ ବାହାର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିଲେ କ'ଣ ନା ରୋଗ ହେବାର ସମ୍ଭାବନା ହ୍ରାସ ପାଇଥାଏ। ଯଦି ଆମେ ପରିବେଶକୁ ପରିଷ୍କାର ରଖିବା, ପରିଚ୍ଛନ୍ନ ରଖିବା, ତେବେ ଆମର ରୋଗ ହେବାର ବହୁତ କମ ସମ୍ଭାବନା ଅଛି। ଅଳିଆ ଆବର୍ଜନା, ସନ୍ତସନ୍ତିଆ ସ୍ଥାନ ଆଦିର ନିରାକରଣ ଦ୍ୱାରା ମଶା ମାଛି ଆଦି କ'ଣ ରୋଗ ବାହକମାନଙ୍କ ଠାରୁ ରକ୍ଷା। ଅଳିଆ ଆବର୍ଜନା ଯେଉଁ ହୋଇଥାଏ, ସନ୍ତସନ୍ତିଆ ସ୍ଥାନ, ସେଠୁ କ'ଣ ଯଦି ଆମେ ତାକୁ ସଫା କରିଦେବା, ତାହେଲେ ମଶା ମାଛିଠୁ ଆମ ରୋଗ ଦ୍ୱାରା ଆମେ କ'ଣ ନା ରୋଗ ବାହକ ଆମେ କ'ଣ ତାଙ୍କଠୁ ରକ୍ଷା ପାଇବା। ତ ପିଲାମାନେ, ତମମାନଙ୍କ ପାଇଁ ଥିଲା EVS ପରିବେଶ ଅଧ୍ୟୟନର ଏତିକି କୋଶ୍ଚିନ୍ ଆନ୍ସର୍ 2 ମାର୍କିଆ। ତ ତମମାନେ ଆକୁ ପଢ଼, ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଆନ୍ସର୍ ଆ ଭିତରୁ ବି ପଡ଼ିପାରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ତ ରହୁଛି, ଧନ୍ୟବାଦ।